ନମସ୍କାର। ଆଇଁଷ ବାରି ଦିନ ସବୁ ମହିଳାଙ୍କର ଗୋଟେ ପ୍ରୋବ୍ଲେମ୍, ସାଧା ତରକାରୀ କ'ଣ କରିବି, ଆଇଁଷ ତରକାରୀ କ'ଣ କରିବି। ଚାଲନ୍ତୁ ଏମିତି ତରକାରୀ ବନେଇବା, ସାଧାକୁ ପାଇବ, ଆଇଁଷକୁ ପାଇବ। ମୁଁ ଫୁଲକୋବିକି ବଡ଼ ବଡ଼ କାଟି ନେଇଛି। କରେଇରେ ତେଲ ନେବା, ସବୁ କୋବି ଆଳୁକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ଘୋଡ଼େଇକି ତାକୁ ଭଲକିନି ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କୋବିରୁ ଏବେ ପାଣି ମରିଗଲାଣି, କୋବି ତ ଭଲ ଭାବରେ ଭାଜି ହେଇଗଲାଣି। ଏଥର କାଢ଼ିଦେବା। ମସଲାରେ ମୁଁ 2ଟା ବଡ଼ ପିଆଜକୁ କାଟିକି ନେଇଛି, ଗୋଟେ ରସୁଣ, ଇଞ୍ଚେ ଖଣ୍ଡେ ଅଦା, 2 3ଟା ଖଣ୍ଡେ ଲଙ୍କା, ଲଙ୍କା ଆପଣ ପସନ୍ଦ ଅନୁସାରେ, 2 ଚାମଚ ଜିରା। ପିଆଜକୁ ଅଧେ ମିଶାଇ ବାଟିଦେବା, ଅଧେ ପିଆଜ ଜାରିବା ପାଇଁ ରଖିବା। ତେଲରେ ତେଲ ଯେମିତି ତାତିଯିବ, ପିଆଜକୁ ସେଥିରେ ପକାଇ କଲର୍ ବଦଳାଇବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଭାଜିବା। ପିଆଜ ଯେମିତି ଭାଜି ହେଇଯିବ, ବଟା ହେଇଥିବା ମସଲାକୁ ସେଥିରେ ଦେଇଦେବା। ମସଲା ପକାଇ ଟିକେ କଷିବା। ମସଲା ଯେମିତି କଷି ହେଇଯିବ, ଅଳ୍ପ ଟିକେ ପାଣି ମିଶିଯିବ, ତାହେଲେ ଗୁଣ୍ଡ ମସଲା ପକାଇଦେବା। ଚାମଚେ ଖଣ୍ଡେ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ, ଚାମଚେ ମିଟ୍ ମସଲା, ଚାମଚେ ଧନିଆ ଗୁଣ୍ଡ ପକାଇ କଷିବା। ସେ ଯେମିତି କଷି ହେଇଯିବ, ଚାମଚେ ଖଣ୍ଡେ ଲାଲ ମିର୍ଚି ପକାଇଦେବେ, କାରଣ କଲର୍ ହେବା ପାଇଁ। ଏତେ ତ ରାଗ ହେବନି। ତାକୁ କଷି ତେଲ ବାହାରିବା ଯାକେ କଷିବା। ଯେମିତି ତେଲ ବାହାରିଯିବ, 2ଟା ଟମାଟର କାଟି ରଖିଛି, ସେଥିରେ ପକାଇଦେବା। ତାକୁ କଷିବା। ଟମାଟର ଯେମିତି ସିଝିଯିବ, ଯେଉଁ କୋବି ଆଳୁକୁ ଭାଜିକି ରଖିଥିଲେ ସେଥିରେ ପକାଇଦେବା। ପକାଇ ଭଲ ଭାବରେ କଷିବା, ଯେମିତି କୋବି ଆଳୁ ସବୁ ମସଲା ସହିତ ମିଶିଯିବ। ଯେମିତି ସେ କଷି ହେଇଯିବ, ଟିକେ ଆବଶ୍ୟକତା ଅନୁସାରେ ପାଣି ଦେଇଦେବା। ତାକୁ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ଏପଟେ ତରକାରୀ ସିଝି ସିଝୁ, ଚାଲନ୍ତୁ ଏବେ ମାଛ ଭାଜିଦେବା। ମାଛକୁ ମୁଁ ଭଲ ଭାବରେ ବାଛି ଦେଇଛି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପକାଇଦେବା। ହଳଦୀ ପକାଇ ତାକୁ ଭଲ ଭାବରେ ଗୋଳେଇ ଦେବା। ତେଲ ଯେମିତି କଡ଼କଡ଼ ହେଇ ତାତିଯିବ, ତାକୁ ଗୋଟି ଗୋଟି କିନି ପକାଇଦେବା। ତାକୁ ନଉଟ ପଉଟ କରି ଭାଜିଦେବା। ଦେଖନ୍ତୁ, ମାଛ ଏବେ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏଇଭଳି ସବୁ ମାଛକୁ ଭାଜିକି ରଖିଦେବା। ସେଇ ଯେଉଁ ତରକାରୀ ଆମର ଫୁଟୁଥିଲା, ଅଧେ ସାଧା ପାଇଁକି ରଖିଦେବା, ଆଉ ଅଧେ ମାଛ ପକାଇଦେବା। ତାକୁ ଗୋଳେଇକି ଟିକେ ସିଝିବା ପାଇଁ ଛାଡ଼ିଦେବା। ମାଛ ଯେମିତି ସିଝିଯିବ, ଟିକେ ଗରମ ମସଲା ପକାଇଦେବା, ଆଉ ଟିକେ ବହୁତ କିନି ଧନିଆ ପତ୍ର ତାପରେ ପକାଇଦେବା। ପକାଇ ଟିକେ ଗୋଳେଇକି ସିଝିବା ପାଇଁ ବା ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମାଛ ତରକାରୀ ତ ଏବେ ହେଇଗଲାଣି। ଉଷୁନା ଭାତ ସାଙ୍ଗରେ ଏ ଯେଉଁ ଦହି ଲଙ୍କାର ଆଚାର ସହିତ ପୋହଳା ମାଛ ଖାଇବାକୁ ବଢ଼ିଆ ଲାଗିବ। କେମିତି ଲାଗିଲା ନିଶ୍ଚିନ୍ତ ଜଣାଇବେ, ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। ବାଏ।